ଶତ୍ରୁ ଛାତିରେ ଛନକା ଭରିଲା ଭଳି ଶୌର୍ୟ ପ୍ରଦର୍ଶନ କଲା ଭାରତ। କର୍ତ୍ତବ୍ୟ ପଥରେ ତିନି ସେନାର ଚିତ୍ତାକର୍ଷକ ପରେଡ। 76ତମ ସାଧାରଣତନ୍ତ୍ର ଦିବସରେ ଦିଲ୍ଲୀରେ ତ୍ରିରଙ୍ଗା ଉଡ଼ାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଗଡ଼ିଲା 31ଟି ପ୍ରଜ୍ଞାପନ ମେଢ଼। ବିଶ୍ୱ ଦେଖିଲା ଭାରତୀୟ କଳା ଓ ସଂସ୍କୃତିର ଝଲକ। ଅଧା ରହିଗଲା ପରେଡ ଦେଖିବା। ଗ୍ରାଉଣ୍ଡରେ ପହଞ୍ଚିବା ପୂର୍ବରୁ ଚାଲିଗଲା ଛାତ୍ରଙ୍କର ଜୀବନ। ଅଂଶୁପା ନିକଟରେ ଓଲଟି ପଡ଼ିଲା ଗାଡ଼ି। କାନ୍ଦ ବୋବାଳିରେ ଫାଟି ପଡୁଛି ବାଙ୍କି ଅଞ୍ଚଳ। ଉଠିଲା ପ୍ରଶ୍ନ, ପିକଅପ୍ ଭ୍ୟାନ୍ ନେବା ପାଇଁ କିଏ ଦେଇଥିଲା ଅନୁମତି? ସାଧାରଣତନ୍ତ୍ର ଦିବସରେ ରାଜନୀତି। ଓଡ଼ିଶା ବିକାଶରେ କାହାର ଅବଦାନ କେତେ? ବିଜେଡି ବିଜେପି ଗୋଇ ଖୋଳାଖୋଳି। ସମ୍ବିଧାନ ପ୍ରତି ବିପଦ ଥିବା କହି ବିଜେପି ଓ ଆରଏସ୍ଏସ୍କୁ କଂଗ୍ରେସର ଟାର୍ଗେଟ। ବିଜେଡିର ସବୁ ଛମୁଆ ସଂଗଠନକୁ ଭାଙ୍ଗି ଦେଇଛନ୍ତି ନବୀନ। ପରାଜୟର କାରଣ ଖୋଜି ପାଇନଥିବା ବେଳେ ନୂଆ ସଂଗଠନ ଗଢ଼ିବା ପାଇଁ ନେଇ ଉଠିଲା ପ୍ରଶ୍ନ। କାହାକୁ ଭରସା କରିବେ ସୁପ୍ରିମୋ? ବାଦ ପଡ଼ିବେ କି 2024 ନିର୍ବାଚନର କରିତକର୍ମା ନେତା? ଆଉ ଖାକିକି ଡରୁନାହାନ୍ତି ଚୋର। ରାଜଧାନୀର ଭିଆଇପି ଅଞ୍ଚଳ ନୟାପଲ୍ଲୀରେ ବସି ନେତାଙ୍କ ଘରୁ ଚୋରି। ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଲୁଟିନେଲେ 50 ଲକ୍ଷର ସୁନା ଗହଣା ଓ ଟଙ୍କା। ଉଠିଲା ପ୍ରଶ୍ନ, ସାଧାରଣ ଲୋକଙ୍କୁ ସୁରକ୍ଷା ଯୋଗାଇ ପାରିବ ତ କମିଶନରେଟ୍ ପୋଲିସ? ବଡ଼ ମ୍ୟାଚ୍ ପାଇଁ ପ୍ରସ୍ତୁତ ହେଉଥିବା ବେଳେ ବାରବାଟୀକୁ ନେଇ ଅଜବ ସ୍ଥିତି। ପ୍ରଭାବଶାଳୀଙ୍କ ପାଇଁ ରହୁଛି ଅଧିକ ପାସ୍, ସାଧାରଣ ଲୋକଙ୍କ ପାଇଁ ଟିକେଟ୍ କମ୍। ଦର୍ଶକ କ୍ଷମତା 45,000, ବିକ୍ରି ହେବ ମାତ୍ର 16,000 ଟିକେଟ୍। ପ୍ରଶ୍ନ ଉଠାଇଲେ କ୍ରିକେଟ ପ୍ରେମୀ, ଏତେ ପାସ୍ ନେଉଛି କିଏ? କ୍ୟାଡର ମାଓନେତା ଚଲପତିର ଏନକାଉଣ୍ଟର ପରେ ସ୍ତ୍ରୀ ଅରୁଣାଙ୍କୁ ନେଇ ବଢ଼ିଲା ଚର୍ଚ୍ଚା। ତିନି ରାଜ୍ୟରେ ଅଛି ଏକାଧିକ ମାମଲା। ମୁଣ୍ଡ ଉପରେ 65 ଲକ୍ଷର ପୁରସ୍କାର। କଣ ହେବ ଆଗାମୀ ପଦକ୍ଷେପ? ସୁରକ୍ଷା ବାହିନୀ ରଖୁଛି ସ୍ୱତନ୍ତ୍ର ନଜର। ନମସ୍କାର, ଆମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବିଶ୍ୱ ଦେଖିଲା ଭାରତର ସାମର୍ଥ୍ୟ। ଆଜି 76ତମ ଗଣତନ୍ତ୍ର ଦିବସରେ ଦେଶରେ ଫର ଫର ହୋଇ ଉଡ଼ିଛି ତ୍ରିରଙ୍ଗା। ଦିଲ୍ଲୀ କର୍ତ୍ତବ୍ୟ ପଥରେ ଚିତ୍ତାକର୍ଷକ ପରେଡ ଦେଖିଛନ୍ତି ସାରା ବିଶ୍ୱବାସୀ। ବ୍ରହ୍ମୋସ, ଆକାଶ, ପିନାକ ଭଳି ମିସାଇଲ ନିଜର ପରାକ୍ରମ ପ୍ରଦର୍ଶନ କରିଥିଲେ। ଆକାଶରେ ଦମ୍ ଦେଖାଇଥିଲେ ରାଫେଲ ଓ ଆପାଚେ।
ପଲ୍ଲୀରୁ ଦିଲ୍ଲୀ ସବୁଠି ଉତ୍ସବର ମାହୋଲ। ଦେଶ ପାଳିଛି 76ତମ ଗଣତନ୍ତ୍ର ଦିବସ। ଏହି ଅବସରରେ ଦେଶର ରାଜଧାନୀ ଦିଲ୍ଲୀରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କର୍ତ୍ତବ୍ୟ ପଥରେ ଫରଫର ହୋଇ ଉଡ଼ିଥିଲା ତ୍ରିରଙ୍ଗା।
ଗଣତନ୍ତ୍ର
ଦିବସରେ ଉଡ଼ିଲା ତ୍ରିରଙ୍ଗା, ବିଶ୍ୱ ଦେଖିଲା ଭାରତର ସୂର୍ଯ୍ୟ। ଦିଲ୍ଲୀ କର୍ତ୍ତବ୍ୟ ପଥରେ ତ୍ରିରଙ୍ଗା ଉତ୍ତୋଳନ ପରେ ଚିତ୍ତାକର୍ଷକ ପରେଡ ଦେଖିଛି ସାରା ବିଶ୍ୱ। ପରେଡରେ ଅଂଶଗ୍ରହଣ କରି ପରାକ୍ରମ ଦେଖାଇଛନ୍ତି ଭାରତର ଜଳ, ସ୍ଥଳ ଓ ବାୟୁସେନା। ମିଳିତ ପରେଡର ଅଭିବାଦନ ଗ୍ରହଣ କରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଉତ୍ସବରେ ସାମିଲ ହୋଇ ପାଖରୁ ଭାରତୀୟ ସେନାର ସାମର୍ଥ୍ୟ ଦେଖିଛନ୍ତି ଇଣ୍ଡୋନେସିଆ ରାଷ୍ଟ୍ରପତି ପ୍ରବୋବୋ ସୁବିଆନ୍ତୋ। ପରେଡରେ ପ୍ରଥମେ ପଦାତିକ ବାହିନୀ ଭାରତୀୟ ସେନାର ଅନନ୍ୟ କ୍ଷମତା ପ୍ରଦର୍ଶନ କରିଥିଲା। ସ୍ୱତନ୍ତ୍ର ଭାବେ ନିର୍ମିତ ଏଟିଭି ଚେତକ ଓ କପିଥୋଚ ଆଗରେ ଚାଲିଥିଲେ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ତୁରନ୍ତ ଜବାବ ଦେଇପାରୁଥିବା ନନ୍ଦିଘୋଷ ଓ ତ୍ରିପୁରାନ୍ତକ ଯୁଦ୍ଧାସ୍ତ୍ର ସାମିଲ କରାଯାଇଥିଲା। ବ୍ରହ୍ମୋସ, ଆକାଶ, ପିନାକ ଭଳି ମିସାଇଲ ସିଷ୍ଟମ ଭାରତର ଆତ୍ମନିର୍ଭରଶୀଳତାକୁ ପ୍ରଦର୍ଶିତ କରିଥିଲା। ସ୍ୱଳ୍ପ ଦୂରଗାମୀ ପ୍ରଳୟ ମିସାଇଲକୁ ଦେଖିଥିଲା ଦୁନିଆ। ସେହିପରି ଯୁଦ୍ଧପୋତ ଓ ସୁସଜ୍ଜିତ ଯୁଦ୍ଧାସ୍ତ୍ରକୁ ପ୍ରଦର୍ଶିତ କରିଥିଲା ନୌବାହିନୀ। ନାଭି କମାଣ୍ଡୋ ଦେଖାଇଥିଲେ ଅସୀମ ଶକ୍ତିର ଝଲକ। ତଟରକ୍ଷୀ ବାହିନୀର ବୀରମାନେ ପରେଡରେ ଦମ୍ ଦେଖାଇଥିଲେ। ପରେଡରେ ସାମିଲ ହୋଇଥିଲେ ଏୟାରଫୋର୍ସର 22ଟି ଲଢୁଆ ବିମାନ। ଆକାଶ ଚିରି ଦେଖାଇଥିଲେ ଭାରତୀୟ ବାୟୁସେନାର ସାମର୍ଥ୍ୟ। ଘର ଘର ନାଦରେ ଆକାଶରେ ଦମ ଦେଖାଇଥିଲେ ରାଫେଲ ଓ ଆପାଚେ। ଯୁଦ୍ଧ ବିମାନର ଗର୍ଜନରେ କମ୍ପିଥିଲା ପୁରା ଅଞ୍ଚଳ। ଆକାଶରେ କଳାକୌଶଳ ପ୍ରଦର୍ଶନ କରିଥିଲେ ଦୁର୍ଦ୍ଧର୍ଷ ପାଇଲଟ। ଭାରତୀୟ ଆକାଶ ବାହିନୀର ଏହି ପରାକ୍ରମ ସମସ୍ତଙ୍କ ମଧ୍ୟରେ ଭରି ଦେଇଥିଲା ରୋମାଞ୍ଚ। ଅନ୍ୟପଟେ ଶତ୍ରୁ ରାଷ୍ଟ୍ରର ବଢିଯାଇଥିଲା ହୃଦକମ୍ପନ। ଏହି ଅବସରରେ କର୍ତ୍ତବ୍ୟ ପଥରେ ଗଡ଼ିଥିଲା 31ଟି ପ୍ରଜ୍ଞାପନ ମେଢ଼। 16ଟି ରାଜ୍ୟ ସମେତ କେନ୍ଦ୍ରଶାସିତ ଅଞ୍ଚଳ ଓ କେନ୍ଦ୍ର ମନ୍ତ୍ରାଳୟର 15 ପ୍ରଜ୍ଞାପନ ମେଢ଼ରେ ଝଲସିଥିଲା ଭାରତୀୟ କଳା ଓ ସଂସ୍କୃତି। ସବୁଠୁ ଆକର୍ଷଣୀୟ ଥିଲା 5000 କଳାକାରଙ୍କ ଏକାଠି ନୃତ୍ୟ ପ୍ରଦର୍ଶନ। କର୍ତ୍ତବ୍ୟ ପଥରେ ଏକକାଳୀନ ଏତେ ସଂଖ୍ୟାରେ କଳାକାର କଳା ପ୍ରଦର୍ଶନ କରି ଭାରତୀୟ ଏକତାର ବାର୍ତ୍ତା ଦେଇଥିଲେ। ପରେଡ ସମାପନ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପସ୍ଥିତ ଜନତାଙ୍କୁ ହାତ ହଲାଇ ଅଭିବାଦନ ଜଣାଇଥିଲେ। ଭାରତ ମାତା କି ଜୟ ଧ୍ୱନିରେ କମ୍ପିଥିଲା ପୁରା ପରିବେଶ। Bureau report, Kanak news.
ଗଣତନ୍ତ୍ର ଦିବସ ପରେଡ ଅବସରରେ କର୍ତ୍ତବ୍ୟ ପଥରେ ଗଡ଼ିଛି ପ୍ରତିରକ୍ଷା ବାହନ ନନ୍ଦିଘୋଷ। ନନ୍ଦିଘୋଷ ନାମ ମହାପ୍ରଭୁ ଜଗନ୍ନାଥଙ୍କ ରଥରୁ ପ୍ରେରିତ ହୋଇଛି। ଭଗବାନଙ୍କର ରଥ ହେଉଛି ଶକ୍ତିର ପ୍ରତୀକ। ଯେମିତି ସବୁ ବାଧାବିଘ୍ନକୁ ଏଡ଼ାଇ ନନ୍ଦିଘୋଷ ଆଗକୁ ମାଡ଼ି ଚାଲେ, ଠିକ୍ ସେମିତି ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ ଏ ପ୍ରତିରକ୍ଷା ବାହନ ସବୁ ପରିସ୍ଥିତିରେ ଶତ୍ରୁପକ୍ଷକୁ ମୁକାବିଲା କରିବା ପାଇଁ ସକ୍ଷମ। ନନ୍ଦିଘୋଷ ଜରିଆରେ ସାରା ବିଶ୍ୱ ଦେଖିଛି ପ୍ରତିରକ୍ଷା ଉତ୍ପାଦନରେ ଭାରତର ସାମର୍ଥ୍ୟ।
କର୍ତ୍ତବ୍ୟ ପଥରେ ଗଡ଼ିଲା ନନ୍ଦିଘୋଷ। ସେନାର ଶୌର୍ଯ୍ୟ ଦେଖିଲା ସାରା ବିଶ୍ୱ। ସାଧାରଣତନ୍ତ୍ର ଦିବସ ପରେଡରେ ଭାରତୀୟ ସେନାର ସାମରିକ ଶକ୍ତିର ଅଦ୍ଭୁତ ପ୍ରଦର୍ଶନ ଦେଖିଛି ସାରା ଦୁନିଆ। 76ତମ ଗଣତନ୍ତ୍ର ଦିବସ ଅବସରରେ କର୍ତ୍ତବ୍ୟ ପଥରେ ଗଡ଼ିଛି quick reaction fighting vehicle Nandighosh. Major ରାଧିକାଙ୍କ ନେତୃତ୍ୱରେ ଏହାକୁ ପ୍ରଦର୍ଶିତ କରାଯାଇଛି। ପରେଡରେ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଭାରତୀୟ ସେନାର ନନ୍ଦିଘୋଷ ବାହନ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ନନ୍ଦିଘୋଷ ନାମରେ ନାମିତ ହୋଇଛି ଏହି ପ୍ରତିରକ୍ଷା ବାହନ, ଯାହା ଶକ୍ତି ଓ ସଂରକ୍ଷଣର ପ୍ରତୀକ। ଏହି ନାମ ଭାରତୀୟ ସେନାର ଶକ୍ତି, ସାମର୍ଥ୍ୟ ଓ ରାଷ୍ଟ୍ର ପାଇଁ ସମର୍ପଣ ଭାବକୁ ଦର୍ଶାଉଛି। Quick reaction fighting vehicle Nandighosh mine protected armed personnel carrier ଅଛି। ଥରକରେ 8 ଜଣ ଯବାନଙ୍କୁ ନେଇ ଯିବାରେ ସକ୍ଷମ। ଗାଡ଼ି ଚାଳକ ଓ ସହାୟକ ପାଇଁ ସ୍ୱତନ୍ତ୍ର ସ୍ଥାନ ରହିଛି। ଆତଙ୍କବାଦ, ଉଗ୍ରବାଦ ବିରୋଧୀ ଅଭିଯାନ ପାଇଁ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ। ପାହାଡ଼ିଆ ଅଞ୍ଚଳରେ ସହଜରେ ଯାତାୟାତର କ୍ଷମତା ରହିଛି। ସ୍ୱଦେଶୀ ପ୍ରତିରକ୍ଷା ଉତ୍ପାଦନର ବଡ଼ ଉପଲବ୍ଧି। ଶତ୍ରୁପକ୍ଷର ସମସ୍ତ ବାଧାବିଘ୍ନକୁ ଏଡ଼ାଇବାକୁ ଦକ୍ଷତା ଥିବା ଏହି ପ୍ରତିରକ୍ଷା ବାହନ ନନ୍ଦିଘୋଷକୁ ଏବେ ଜାତିସଂଘର ବିଭିନ୍ନ ମିଶନରେ ନିୟୋଜିତ କରାଯାଇଛି।
It's basically a vehicle that is proving its worth in the CICT operations as well as in the hilly terrains. Now these vehicles are also being introduced into the United Nations missions, where we are proving ourselves in a global forum in case of the defense manufacturing.
ଦିଲ୍ଲୀରେ ଗଡ଼ିଲାନି ଓଡ଼ିଶାର ପ୍ରଜ୍ଞାପନ ମେଢ଼। କର୍ତ୍ତବ୍ୟ ପଥରେ କମାଲ କଲେ ଓଡ଼ିଶା କଳାକାର।
ଜୟ ଜୟତି ଜୟ ଜୟ ଜୟତି ଜୟ ମମ ଭାରତମ୍।
ସାଧାରଣତନ୍ତ୍ର ଦିବସ ପରେଡରେ ଯଦିଓ ଏଥର ଓଡ଼ିଶାର ପ୍ରଜ୍ଞାପନ ମେଢ଼ ସାମିଲ ହୋଇନାହିଁ, କର୍ତ୍ତବ୍ୟ ପଥରେ କିନ୍ତୁ ନୃତ୍ୟର ଯାଦୁ ଦେଖାଇଛନ୍ତି ଓଡ଼ିଶାର ଲୋକନୃତ୍ୟ ଶିଳ୍ପୀ।
ତେରି ଜୟ ଜୟ ତେରି।
ସଂସ୍କୃତି ମନ୍ତ୍ରାଳୟ ପକ୍ଷରୁ ଆୟୋଜିତ ଜୟତି ଜୟ ମମଃ ଭାରତମ ଗୀତରେ ନୃତ୍ୟ ପ୍ରଦର୍ଶନ କରିଛନ୍ତି ସାରା ଭାରତର 5000 କଳାକାର। ସେଥିମଧ୍ୟରୁ 125 ଜଣ ସମ୍ବଲପୁରୀ ନୃତ୍ୟଶିଳ୍ପୀ। ବିଭିନ୍ନ ପଶୁପକ୍ଷୀଙ୍କ ମୁଖା ପିନ୍ଧି ଓଡ଼ିଶାର କଳାକାରମାନେ ନୃତ୍ୟ ପ୍ରଦର୍ଶନ କରିଛନ୍ତି। ସେହିପରି କର୍ତ୍ତବ୍ୟ ପଥରେ ଗଞ୍ଜାମର 40 ଜଣ କଳାକାରଙ୍କର ବିଲୁପ୍ତ ପ୍ରାୟ ବାଘ ନୃତ୍ୟ ଦେଖିଛି ସାରା ବିଶ୍ୱ। Bureau report, Kanak news.
ସାରା ଦେଶ ସାଧାରଣତନ୍ତ୍ର ଦିବସ ପାଳନ କରୁଥିବା ବେଳେ କଟକ ବାଙ୍କିରୁ ଆସିଛି ଏକ ଦୁଃଖଦ ଖବର। ଗଣତନ୍ତ୍ର ଦିବସ ପରେଡ୍ ପାଇଁ ଯାଉଥିବା ବେଳେ ଘଟିଯାଇଛି ବଡ଼ ଦୁର୍ଘଟଣା। ରାସ୍ତାରେ ଓଲଟି ପଡ଼ିଛି ପିକଅପ୍ ଭ୍ୟାନ୍। ଅକାଳରେ ଚାଲିଯାଇଛି ନବମ ଶ୍ରେଣୀ ଛାତ୍ରଙ୍କର ଜୀବନ। ଅଂଶୁପା ନିକଟରେ ଗାଡ଼ି ଓଲଟି ପଡ଼ିବାରୁ ବାଙ୍କି ମାଳବିହାରପୁର ଉଚ୍ଚ ବିଦ୍ୟାଳୟର ଛାତ୍ର ସୌମ୍ୟରଞ୍ଜନଙ୍କର ମୃତ୍ୟୁ ଘଟିଛି। ଦୁର୍ଘଟଣା ପରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବିତ କରାଯାଇଛି।
ଅଧା ରହିଗଲା ପରେଡ୍। ଦୁର୍ଘଟଣାରେ ଚାଲିଗଲା ଛାତ୍ରଙ୍କ ଜୀବନ। ପରେଡ୍ ପାଇଁ ଯାଉଥିଲେ ଛାତ୍ରଛାତ୍ରୀ, କିନ୍ତୁ ବାଟରେ ଜଗି ବସିଥିଲା କାଳଯମ। ସରଣ୍ଡା ପ୍ୟାରେଡ୍ ଗ୍ରାଉଣ୍ଡରେ ପହଞ୍ଚିବା ପୂର୍ବରୁ ଅଂଶୁପା ନିକଟରେ ଓଲଟି ପଡ଼ିଲା ପିକଅପ୍ ଭ୍ୟାନ୍।
ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି ନବମ ଶ୍ରେଣୀ ଛାତ୍ର ସୌମ୍ୟରଞ୍ଜନ ବେହେରା। ପୁଅକୁ ହରାଇ ବୁକୁ ଫଟାଇ କାନ୍ଦୁଛି ମା ଆଉ ପରିବାର। ପୁଅ ପାଠ ପଢ଼ିବ ବୋଲି ତାକୁ ମାମୁଁ ଘରେ ଛାଡ଼ିଥିଲେ। ପରେଡକୁ ଯିବା ନେଇ କାଲି ରାତିରେ ଭିଡିଓ କଲ୍ରେ ମାଙ୍କୁ କହିଥିଲେ ସୌମ୍ୟ। ଆଉ ସେଇ କଲ୍ ଥିଲା ପୁଅର ଶେଷ କଲ୍।
ମାମା, ଟିକେ ମୁହଁ ଟେକିଲୁ, ମୁଁ ଗୋଟେ ଫଟୋ ନେବି ତୋର। ତୋରା ଫୋନ କରିଥିଲା, ନାନୀ, ପିଇସାକୁ କହିଦା ସେ ରୁଦ୍ରର ଆକ୍ସିଡେଣ୍ଟ ହେଇଯାଇଛି, ତାକୁ କଟକ ପଠେଇ ଦେଲେଣି।
ଛାତ୍ର ମୃତ୍ୟୁ ପାଇଁ ଦାୟୀ କିଏ? କାହା ଅବହେଳା ପାଇଁ ଘଟିଲା ଏ ଦୁର୍ଘଟଣା? ଛାତ୍ର ମୃତ୍ୟୁକୁ ନେଇ ତୁମ୍ବି ତୋଫାନ। ଅସୁରକ୍ଷିତ ପିକଅପ୍ ଭ୍ୟାନ୍ରେ ଛାତ୍ରଛାତ୍ରୀଙ୍କୁ ଶ୍ରମିକ ଭଳି ବୋହି ନେବା ଘଟଣାକୁ ନେଇ ଉଠିଛି ପ୍ରଶ୍ନ। ପିଲାଙ୍କୁ ଖୋଲା ଗାଡ଼ିରେ ନେବାକୁ କିଏ ଦେଲା ଅନୁମତି? ଛାତ୍ରଛାତ୍ରୀଙ୍କ ସହ ଗାଡ଼ିରେ କାହିଁକି ନଥିଲେ ଶିକ୍ଷକ? ପିଲାଙ୍କ ଜୀବନ ସହ ଖେଳ ପାଇଁ କିଏ ଉତ୍ତରଦାୟୀ? ଘଟଣାରେ ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବନ ପାଇଁ ଚିଠି ଲେଖାଯାଇଥିବା କହିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ।
ହେଡମାଷ୍ଟର ତାଙ୍କ ନିଜର ଯେଉଁ ଡିସିସନ ନେଇକି ପିଲାଙ୍କୁ ଗୋଟେ ପିକଅପ୍ ଭ୍ୟାନରେ ପଠେଇଛନ୍ତି, ସେଇଟା ଗୋଟେ ବହୁତ ଭୁଲ ପଦକ୍ଷେପ ନେଇଛନ୍ତି। ତ ଏଥିପାଇଁ ସେ ଯେହେତୁ ଗୋଟେ ସିନିୟର ହେଡମାଷ୍ଟର, ତ ଆମେ ଅଲରେଡ଼ି ଚିଠି କରିସାରିଲୁଣୁ ଡାଇରେକ୍ଟର ସେକେଣ୍ଡାରୀ ମହୋଦୟଙ୍କୁ କି ତାକୁ ଆଜି ସସ୍ପେଣ୍ଡ କରିବା ପାଇଁ।
ବାଟରେ ସେମାନଙ୍କର ଗୋଟେ ଟର୍ଣ୍ଣିଂରେ ଗାଡ଼ି ପଲଟିବା କାରଣରେ ସେଇଠି ଆକ୍ସିଡେଣ୍ଟ ହେଇଛି और ଷ୍ଟୁଡେଣ୍ଟସ୍ ଇଞ୍ଜର୍ଡ ହେଇଛନ୍ତି। ଆଉ ଇମିଡ଼ିଏଟଲି ସେମାନଙ୍କୁ ଆଠଗଡ଼ ମେଡ଼ିକାଲକୁ ସେଠି ସ୍ଥାନାନ୍ତର କରାହେଇଥିଲା। ତାପରେ ସେଠୁ ସେମାନଙ୍କୁ ରେଫର କରାହେଇଛି ଆମର ବଡ଼ ମେଡ଼ିକାଲକୁ। ସେଠି ତାଙ୍କର ପ୍ରାଣ ହରାଇଛି।
ଦୁର୍ଘଟଣାରେ 20ରୁ ଅଧିକ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି। ଗୁରୁତର ଅବସ୍ଥାରେ 12 ଜଣଙ୍କ ଚିକିତ୍ସା କଟକ ବଡ଼ ମେଡିକାଲରେ ଚାଲିଛି। ପୁଲିସ ଗାଡ଼ି ଜବତ କରି ଘଟଣାର ତଦନ୍ତ କରୁଛି। ବାଙ୍କିରୁ ଅନନ୍ତ ପଟ୍ଟନାୟକ, ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀଙ୍କ ସହ କଟକରୁ ରାଜକିଶୋର ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓଲଟିଲା ଓଏସ୍ଆରଟିସି ବସ୍। ଏକାଧିକ ଆହତ ହୋଇଥିବା ବେଳେ 2 ଜଣଙ୍କର ଏ ଘଟଣାରେ ମୃତ୍ୟୁ ଘଟିଛି। ଅନୁଗୁଳ ଜିଲ୍ଲା ସମଲ ଥାନା ଗହମ ସେବାଶ୍ରମ ପାଖ ନିକଟରେ ଘଟିଛି ଏଭଳି ଏକ ଭୟଙ୍କର ଦୁର୍ଘଟଣା। ପାଲାଲହଡ଼ାରୁ ତାଳଚେର ଆସୁଥିବା ବେଳେ ବସ୍ଟି ଓଲଟି ପଡ଼ିଛି। ବସ୍ ଭିତରୁ ଉଦ୍ଧାର ଯାତ୍ରୀଙ୍କୁ ତାଳଚେର ମେଡିକାଲରେ ଭର୍ତ୍ତି କରାଯାଇଛି। ବସ୍ର ସବୁ ସିଟ୍ରେ ଯାତ୍ରୀ ଥିଲେ, ଆଉ କିଛି ଯାତ୍ରୀ ଛିଡ଼ା ମଧ୍ୟ ହୋଇଥିଲେ। ରାସ୍ତାରେ ବସ୍ଟି ହଠାତ୍ ଓଲଟି ପଡ଼ିଥିଲା। ଫଳରେ ସେଥିରେ ଥିବା 50ରୁ ଉର୍ଦ୍ଧ୍ୱ ଯାତ୍ରୀ ପାଖାପାଖି ଗୁରୁତର ହୋଇଛନ୍ତି। 30 ଜଣଙ୍କ ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ରହିଛି। ସମସ୍ତଙ୍କୁ ଗୋଡ଼ିବନ୍ଧ ଚିକିତ୍ସାଳୟକୁ ଅଣାଯାଇ ପ୍ରାଥମିକ ଚିକିତ୍ସା କରାଯାଇ ଗୁରୁତରଙ୍କୁ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି।
ସ୍ପିଡ୍ ଟିକେ ଗତି କରୁଥିଲା, ସ୍ପିଡ୍ ଥିଲା ଗାଡ଼ିଟା, ତ ବାଲାନ୍ସ ଟିକେ ସମ୍ଭାଳି ପାରିଲେ ନା ବୋଧେ, ପୁରା ଗାଡ଼ିଟା ଉଲ୍ଟି ହେଇଗଲା ପୁରା ତଳେ। ଆମେ ହଠାତ୍ କିନା ଆମେ ଜାଣି ପାରିଲୁ ନାହିଁ। କଣ୍ଡିସନଟା ବହୁତ ବହୁତ ଡିଫିକଲ୍ଟ ହେଇଯାଇଛି।
ଆସୁଥିଲା, ଆମେ ତ ଶୋଇ ପଡ଼ିଥିନୁ, ପାଲ୍ଟି ହେଇଗଲା ବସ୍ଟା। ବହୁତ ସ୍ପିଡ୍ ଥିଲା, ବହୁତ ସ୍ପିଡ୍, ମାନେ ବହୁତ ନ ଜାଣିପାଇନି ନାଇଁ, ପାଲ୍ଟି ହେଇଗଲା।
ଏଇ ଯୋଉ ପଛ କାଞ୍ଚଟା ଭାଙ୍ଗିଥିଲା, ତାପରେ ଏତିକି ବଡ଼ ଭାଙ୍ଗିଥିଲା। ତାପରେ ମୁଁ ବାହାରିଲି, ତାପରେ ଆଉ ଜଣେ ପିଲା ବାହାରିଲା, ତାପରେ ଇଏ ଚାପି ହେଇଥିଲା, ମାନେ ଲୋକ ଉପରେ ଲୋକର ପଡି ଯାଇଥିଲା। ତାପରେ ଆମେ ଏରାକୁ ଟାଣିକି ବାହାର କଲୁ, ଆଉ ଅନ୍ୟ ଲୋକକୁ ଆମେ ବାହାର ପାରିଲୁନି।
ଓଡ଼ିଶାର ପୁରପଲ୍ଲୀରେ ପାଳିତ ହୋଇଛି 76ତମ ଗଣତନ୍ତ୍ର ଦିବସ। ଭୁବନେଶ୍ୱର ଗାନ୍ଧୀ ମାର୍ଗରୁ ଆରମ୍ଭ କରି ଗାଁ ଗଣ୍ଡାର ସ୍କୁଲ ଏବଂ ବିଭିନ୍ନ ଅନୁଷ୍ଠାନରେ ଉଡ଼ିଛି ତ୍ରିରଙ୍ଗା। ଭୁବନେଶ୍ୱରରେ ରାଜ୍ୟପାଳ ଓ କଟକରେ ମୁଖ୍ୟମନ୍ତ୍ରୀ ପତାକା ଉତ୍ତୋଳନ କରିଛନ୍ତି।
ଭୁବନେଶ୍ୱର ଗାନ୍ଧୀମାର୍ଗରେ ଆୟୋଜିତ ରାଜ୍ୟସ୍ତରୀୟ ଗଣତନ୍ତ୍ର ଦିବସ ଉତ୍ସବରେ ପତାକା ଉତ୍ତୋଳନ କରିଛନ୍ତି ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି। ଏହି ଅବସରରେ ଆୟୋଜିତ ପରେଡରେ 43ଟି କଣ୍ଟିଜେଣ୍ଟ ଭାଗ ନେଇ ଶକ୍ତି ଓ ବୀରତ୍ୱ ପ୍ରଦର୍ଶନ କରିଛନ୍ତି। ପଡ଼ୋଶୀ ରାଜ୍ୟ ସହିତ ଉତ୍ତମ ସମନ୍ୱୟ ରକ୍ଷା କରିବା ଲାଗି ଝାଡ଼ଖଣ୍ଡ ପୋଲିସ ମଧ୍ୟ ପରେଡରେ ସାମିଲ ହୋଇଛି। ତେବେ ଗାନ୍ଧୀମାର୍ଗରେ ପ୍ରଦର୍ଶିତ ଢେମ୍ସା ନାଚ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଛି।
ସେହିପରି କଟକ ବିଡାନାସୀ ମିନି ଷ୍ଟାଡିୟମରେ ଆୟୋଜିତ ସାଧାରଣତନ୍ତ୍ର ଦିବସ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଜି ଉତ୍ସବ ପାଳନ କରିବାର ଦିନ ନୁହେଁ, ସମ୍ବିଧାନକୁ ସୁରକ୍ଷା ଦେବାର ଦିନ। ଦେଶ ସ୍ୱାଧୀନ ପାଇଁ ଲଢ଼େଇ କରିଥିବା ସ୍ୱାଧୀନତା ସଂଗ୍ରାମୀଙ୍କୁ ମନେ ପକାଇ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। କହିଛନ୍ତି, ସ୍ୱାଧୀନତା ସଂଗ୍ରାମୀଙ୍କ ତ୍ୟାଗକୁ ସମ୍ମାନ ଦେଇ ପେନ୍ସନ ରାଶିକୁ ବୃଦ୍ଧି କରାଯାଇଛି। ଗଣତନ୍ତ୍ର ଓ ସମ୍ବିଧାନର ସୁରକ୍ଷା ସମସ୍ତଙ୍କର କର୍ତ୍ତବ୍ୟ। ଅନ୍ୟାୟ, ଗର୍ବ ଓ ଅହଙ୍କାର ବିରୋଧରେ ଅସ୍ମିତାର ଲଢ଼େଇ କରିବାକୁ ପଡ଼ିବ।
ଜରୁରୀକାଳୀନ ପରିସ୍ଥିତି ସମୟରେ ଯେଉଁମାନେ ସଂଗ୍ରାମ କରି ଦେଶରେ ଗଣତନ୍ତ୍ରର ପୁନଃପ୍ରତିଷ୍ଠା କରିଥିଲେ, ସେମାନଙ୍କର ବଳିଦାନକୁ ସ୍ୱୀକାର କରି ରାଜ୍ୟ ସରକାର ମିଶା ଆଇନରେ ବନ୍ଦୀ ହୋଇଥିବା ସଂଗ୍ରାମୀମାନଙ୍କର ପାଇଁ ମାସକୁ 20,000 ଟଙ୍କାର ପେନ୍ସନ ବ୍ୟବସ୍ଥା ମଧ୍ୟ କରିଛନ୍ତି।
ଖୋର୍ଦ୍ଧା ବିଜେପି ହାଇସ୍କୁଲ ପଡ଼ିଆରେ ଆୟୋଜିତ ଜିଲ୍ଲାସ୍ତରୀୟ ଉତ୍ସବରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପତାକା ଉତ୍ତୋଳନ କରିଛନ୍ତି। ଯାଜପୁର ଜିଲ୍ଲାସ୍ତରୀୟ ଉତ୍ସବରେ ଯୋଗଦେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପତାକା ଉତ୍ତୋଳନ କରିବା ସହ ସମ୍ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିଛନ୍ତି। ଜଗତସିଂହପୁରରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, କୋରାପୁଟରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ସୁବର୍ଣ୍ଣପୁରରେ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ, ନବରଙ୍ଗପୁରରେ ଖଣି ଓ ଇସ୍ପାତ ମନ୍ତ୍ରୀ ବିଭୂତିଭୂଷଣ ଜେନା, ବାଲେଶ୍ୱରରେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଯୋଗଦେଇ ପତାକା ଉତ୍ତୋଳନ କରିଛନ୍ତି। କେନ୍ଦ୍ରାପଡ଼ା ସମେତ ରାଜ୍ୟର ସମସ୍ତ ଜିଲ୍ଲାରେ ଆୟୋଜିତ ହୋଇଯାଇଛି ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ଉତ୍ସବ। Bureau report, Kanak news.
ରାଜଧାନୀର ଭିଆଇପି ଅଞ୍ଚଳରେ ବଡ଼ ନେତାଙ୍କ ଘରୁ ବଡ଼ ଲୁଟ୍। ନୟାପଲ୍ଲୀ ଅଞ୍ଚଳରେ ଥିବା ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରେ କଳାକନା ବୁଲାଇଛି ଚୋର। ଉପର ଘରୁ ଆଲମିରାର ଲକର ଭାଙ୍ଗି 50 ଲକ୍ଷ ଟଙ୍କାର ସୁନାଗହଣା ଲୁଟ୍ ହୋଇଛି। 25 ତାରିଖ ରାତିରେ ପାଟ୍ରୋଲିଂ ଚାଲିଥିବା ବେଳେ ଏଭଳି ଚୋରି କମିଶନରେଟ୍ ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
କମିଶନରେଟ୍ ପୋଲିସକୁ ଖୋଲା ଚ୍ୟାଲେଞ୍ଜ। ନିରଞ୍ଜନଙ୍କ ଘରେ କଳାକନା ବୁଲାଇଲା ଚୋର। ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳର ଛାତି ଥରାଇଲା ଭଳି ଏହି ସିସିଟିଭି ଫୁଟେଜକୁ ଦେଖନ୍ତୁ। ଭିଆଇପି ଅଞ୍ଚଳରେ ଥିବା ପୂର୍ବତନ ପିସିସି ସଭାପତି ତଥା ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରେ ବିନା ସଂକୋଚରେ ପଶୁଛି ଚୋର। ହଟ୍ଟାକଟ୍ଟା ଥିବା ଏହି ଦୁର୍ବୃତ୍ତ ଘଣ୍ଟାଏ କାଳ ନିରଞ୍ଜନଙ୍କ ଘରେ ଲୁଟ୍ କରୁଛି। ହାତରେ ଗ୍ଲୋଭ୍ସ ଓ ମୁହଁରେ କଳାପଟି ବାନ୍ଧିଥିବା ଚୋର ଆଲମାରି ଲକର ଭାଙ୍ଗି ପ୍ରାୟ 50 ଲକ୍ଷ ଟଙ୍କାର ସୁନା ଗହଣା ଓ ଟଙ୍କା ଲୁଟ୍ କରୁଛି। ଚୋରି କରି ଝରକା ପଟେ ଚମ୍ପଟ ମାରିଛି। ବରିଷ୍ଠ କଂଗ୍ରେସ ନେତାଙ୍କ ଉପର ମହଲାରୁ ଏହି ଚୋରି ହୋଇଛି। ଘରେ ନିରଞ୍ଜନ ଓ ତାଙ୍କ ପୁଅ ବୋହୂ ଶୋଇବା ପରେ ବିଳମ୍ବିତ ରାତିରେ ଏହି ଚୋରି ହୋଇଥିବା ଅଭିଯୋଗ କରିଛନ୍ତି।
ପୋଲିସକୁ ଚକମା ଦେଇକି ରାତି ଅଧରେ ଯେଉଁ ଛାତି ଥରା ଦୃଶ୍ୟ ଆପଣ ଦେଖୁଛନ୍ତି, ଯେକୌଣସି ଲୋକ ହଉନା କାହିଁକି ଘର ଭିତରେ ନିଜର ସୁରକ୍ଷାକୁ ନେଇକି ପ୍ରଶ୍ନ ଉଠାଇବ ଏବଂ ରାତିରେ ସେ ଘର ଭିତରେ, ନିଜ ଘର ଭିତରେ କେତେ ସୁରକ୍ଷିତ ତାକୁ ନେଇକି ମଧ୍ୟ ଥରେ ଭାବିବ।
ସେକେଣ୍ଡ ଫ୍ଲୋରରେ ମୋର ବଡ଼ ପୁଅ, ବୋହୂ, ଦୁଇ ପୁଅ ରହନ୍ତି। ସେଇ ଫ୍ଲୋରରେ ପଶିଥିଲେ। ମୋର ମନେ ହେଉଛି ପ୍ରଫେସନାଲ ଚୋର ଡକାୟତ। ଗହଣା ଆଉ ଟଙ୍କା ଯାହା ଥିଲା ତାକୁ ନେଇକି ପଳେଇଛନ୍ତି।
ଭୁବନେଶ୍ୱରରେ ରହିକି ଆମେ ସଦାବେଳେ ନିଜକୁ ସଦାବେଳେ ସୁରକ୍ଷିତ ମନେ କରୁଥିଲେ, କିନ୍ତୁ ଏଇ ଯେଉଁ ଜିନିଷଟି ହେଇଗଲା ତାପରେ ଗୋଟେ ଭୟ ପଶିଲା ଭଳି ଲାଗୁଛି। ଏବେ ଘର ଛାଡ଼ିକି କେମିତି ଯିବୁ, ଛୁଆମାନେ ଘରେ ରହୁଛନ୍ତି।
ସାଧାରଣତନ୍ତ୍ର ଦିବସ ପାଇଁ ସାରା ରାଜଧାନୀ କଡ଼ା ସୁରକ୍ଷା ବଳୟରେ ଅଛି। ମଙ୍ଗଳବାରଠାରୁ ଉତ୍କର୍ଷ ଓଡ଼ିଶା ସମ୍ମିଳନୀ ପାଇଁ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିବେ। ଏଭଳି ସମୟରେ ନୟାପଲ୍ଲୀ ଭଳି ଭିଆଇପି ଅଞ୍ଚଳରେ ଥିବା ବଡ଼ ନେତାଙ୍କ ଘରୁ ଚୋରି ହେବା ପୋଲିସର କାର୍ଯ୍ୟଦକ୍ଷତା ଓ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଉଛି। ଡଗ୍ ସ୍କ୍ୱାଡ୍ ଓ ସାଇଣ୍ଟିଫିକ୍ ଟିମ୍ ତନାଘନା କରିଛି। ଫରେନ୍ସିକ୍ ଟିମ୍ ପହଞ୍ଚି ତଦନ୍ତ କରୁଛି। ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହସ୍ତଗତ ହୋଇଥିବା ପୋଲିସ କହିଛି।
ଯଦି ଆମ ଭିତରୁ କିଏ ସେଇ ବେଡରୁମରେ ଥାଆନ୍ତା କି ମୋ ୱାଇଫ ସେଇ ବେଡରୁମରେ ଏକଲା ଥାଆନ୍ତା, କ'ଣ ଯେ ହେଇଥାନ୍ତା ସେଟା ମୁଁ ଚିନ୍ତା କରିପାରୁନାହିଁ।
Our first thing is to nab the culprit and recover the things. ଯାହା ଏଭିଡେଣ୍ଟଲି ଦେଖାଯାଉଛି, ଜଣେ ଦେଖାଯାଉଛି, ଅନ୍ୟମାନେ ତାର ସାଙ୍ଗ ହେଇପାରନ୍ତି, କିନ୍ତୁ ସେ ଲୋକ ମିଳିଲା ପରେ ହିଁ ଜଣାପଡ଼ିବ।
ଚୋରି ଘଟଣା ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିରଞ୍ଜନ ପଟ୍ଟନାୟକଙ୍କ ସହ କଥା ହୋଇଛନ୍ତି। ପୋଲିସ କମିଶନର ନିରଞ୍ଜନଙ୍କ ଘରକୁ ଯାଇ ସରଜମିନ ତଦନ୍ତ କରିଛନ୍ତି। ପ୍ରଶ୍ନ ଉଠୁଛି, ଚୋର ଧରାପଡ଼ିବ କେବେ? କଡ଼ା ସୁରକ୍ଷା ସତ୍ତ୍ୱେ ଭିଆଇପି ଅଞ୍ଚଳରେ ଚୋରି ହେଉଛି କେମିତି? ଭିଆଇପିଙ୍କ ସୁରକ୍ଷା ପାଇଁ ରାଜଧାନୀର ସୁରକ୍ଷା ଢିଲା ହେଉଛି କି? 25 ତାରିଖ ରାତିରେ ପାଟ୍ରୋଲିଂ ଚାଲିଥିଲା ବେଳେ ଚୋରି ହେଲା କେମିତି?
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟ ଓ ପ୍ରଦୋଷଙ୍କ ସହ ସୌଭାଗ୍ୟ ପରିଡ଼ା, ଲୋକନାଥ ପାଣିଗ୍ରାହୀ ଓ ଶ୍ରୀମା ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସେପଟେ ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି ନେଇ ରାଜ୍ୟ ସରକାରଙ୍କୁ ଘେରୁଛି ବିଜେଡି। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ସ୍ଥିତିରେ ଏହା ଉଦାହରଣ ବୋଲି ଦଳ କହିଛି, ଆଉ କାଉଣ୍ଟର କରିଛି ବିଜେପି।
ଯେତେବେଳେ ସାଧାରଣତନ୍ତ୍ର ଦିବସର ପାଳନ ହେଉଛି, ଚାରିଆଡ଼େ ଯଦି ଆମେ କହିବା ରାଜଧାନୀ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଅଛି, ସେତେବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ଏଇଭଳି, ସେତେବେଳେ ଯଦି ଜଣେ ବରିଷ୍ଠ ରାଜନେତା ଏବଂ ଜଣେ ପୂର୍ବତନ ମନ୍ତ୍ରୀଙ୍କ ଘରୁ ଏଇଭଳି ଭାବରେ ଚୋରି ହେଇପାରୁଛି, ତାହେଲେ ସାଧାରଣ ଲୋକଙ୍କ ଜନଜୀବନ କଥା କିଏ ପଚାରୁଛି?
ଆମର ମୋହନ ଭାଇଙ୍କ ସରକାର ଆସି ସାରିଲା ପରେ ନିଆଯାଉଛି, ତାକୁ ବହୁତ ସିରିୟସଲି ନିଆଯାଉଛି କି ଲ ଆଣ୍ଡ ଅର୍ଡର ରିଷ୍ଟୋର୍ଡ ହଉ, ଯୋଉଥିପାଇଁ ଏମିତି ଗୋଟେ ଚୋରି ହେଲା ପରେ ସାଙ୍ଗେ ସାଙ୍ଗେ ତଦନ୍ତ ଆରମ୍ଭ ହେଇଯାଇଛି। କିନ୍ତୁ ଆଗରୁ ଆପଣ ଯଦି ଦେଖିବେ, ତାଙ୍କର ସରକାର, ବିଜୁ ଜନତା ଦଳ ସରକାର ଲୋକମାନେ କିଛି ଅଘଟଣ ହେଲେ ତାଙ୍କୁ କେମିତି ଘଣ୍ଟ ଘୋଡ଼େଇବେ ସେଇଥିପାଇଁ ବ୍ୟସ୍ତ ଥିଲେ, କିମ୍ବା ଗୋଟେ ଆକ୍ସେପ୍ଟ କରିକି ଗୋଟେ କ୍ରାଇମ ରେଟ୍କୁ ବନ୍ଦ କରିବା କି ତାକୁ ଉପରେ କିଛି କଡ଼ା ପଦକ୍ଷେପ ନେବା ପାଇଁ ସବୁବେଳେ ପଛଘୁଞ୍ଚା ଦଉଥିଲେ।
ସାଧାରଣତନ୍ତ୍ର ଦିବସ ଅବସରରେ ରାଜନୀତି କରିବା ପାଇଁ ଭୁଲି ନାହାନ୍ତି ନେତା। ବିଜେପି ରାଜ୍ୟ ସଭାପତି ଅଭିଶପ୍ତ 24 ବର୍ଷ ଓଡ଼ିଶା ବୟାନ ଦେଇ ବିବାଦକୁ ବଢ଼ାଇଛନ୍ତି। ସେପଟେ ବିଜେଡି ସୁପ୍ରିମୋ କହିଛନ୍ତି, 2000 2024 ଓଡ଼ିଶା ପାଇଁ ଥିଲା ସୁବର୍ଣ୍ଣ ଯୁଗ। ଅନ୍ୟପଟେ କଂଗ୍ରେସ ମଧ୍ୟ ବୟାନବାଜିରୁ ଦୂରେଇ ରହିନାହିଁ। ବିଜେପି ଓ ସଂଘକୁ ଟାର୍ଗେଟ କରି ସମ୍ବିଧାନ ବିପଦରେ ଥିବା କହି ସମସ୍ତଙ୍କୁ ଏକଜୁଟ ହୋଇ ଲଢ଼େଇ କରିବା ପାଇଁ ଦଳ ଆହ୍ୱାନ ଦେଇଛି। ସାଧାରଣତନ୍ତ୍ର ଦିବସରେ ରାଜନୀତିର ଆଖଡ଼ା, ବିକାଶ ପ୍ରସଙ୍ଗକୁ ନେଇ ଆରୋପ ପ୍ରତ୍ୟାରୋପ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଗଣତନ୍ତ୍ର ଦିବସ ପାଳନ ଅବସରରେ ପୂର୍ବ ସରକାରକୁ ଟାର୍ଗେଟ କରିଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ। କହିଛନ୍ତି, ପୂର୍ବ ସରକାର ସମୟରେ ଓଡ଼ିଶା ଅଭିଶପ୍ତ ଥିଲା। ଓଡ଼ିଶାରେ ଶାସନ ପରିବର୍ତ୍ତନ ହୋଇଛି, ଏଥର ସୁଯୋଗ ମିଳିଛି, ଆମେ ସମସ୍ତେ ମିଶି ଓଡ଼ିଶାର ବିକାଶକୁ ତ୍ୱରାନ୍ୱିତ କରିବା। ସେପଟେ ଶଙ୍ଖ ଭବନରେ ସାଧାରଣତନ୍ତ୍ର ଦିବସ ପାଳନ ଅବସରରେ ବିଜେଡି ସୁପ୍ରିମୋ କହିଛନ୍ତି, ଏକ ଦଶନ୍ଧିରେ ରାଜ୍ୟର ବହୁ ଉନ୍ନତି ହୋଇଛି। 2000 2024 ମଧ୍ୟରେ ଅନେକ ବିକାଶ ହୋଇଛି। ଏବେ ଭାରତ ସରକାରଙ୍କର ନୀତି ଆୟୋଗ ମଧ୍ୟ ଓଡ଼ିଶା କାମକୁ ପ୍ରଶଂସା କରିଛନ୍ତି। ଅନ୍ୟପଟେ ବିଜେପି ରାଜ୍ୟ ସଭାପତିଙ୍କର ଅଭିଶପ୍ତ 24 ବର୍ଷ ଓଡ଼ିଶା ବୟାନ ଉପରେ କଡ଼ା ଜବାବ ଦେଇଛନ୍ତି ବିଜେଡି ନେତା ଦେବୀ ମିଶ୍ର।
ସମସ୍ତେ ଯେଭଳି ଭାବରେ ଗୋଟେ ଶାସନର ପରିବର୍ତ୍ତନ କଲେ, ଲୋକ କହୁଥିଲେ ଇଏ ହେଉଛି ଅଭିଶପ୍ତ ଓଡ଼ିଶା। ଆଜି ଆମକୁ ସୁଯୋଗ ମିଳିଛି, ଦାୟିତ୍ୱ ମିଳିଛି, ଦାୟିତ୍ୱ ବଢ଼ିଛି। ଆମେ ସମସ୍ତେ ଆଗାମୀ ଦିନରେ ଓଡ଼ିଶାର ବିକାଶକୁ ତ୍ୱରାନ୍ୱିତ କରିବା।
2000ରୁ 2024 ମଧ୍ୟରେ ଓଡ଼ିଶା ବିକାଶ କ୍ଷେତ୍ରରେ ଅନେକ ମାଇଲଷ୍ଟୋନ ହାସଲ କରିଛି।
ମନମୋହନ ବାବୁ ବୋଧେ ଭୁଲି ଯାଉଛନ୍ତି, 24 ବର୍ଷରୁ 9 ବର୍ଷ ଆମେ ମିଳିତ ଭାବରେ ଥିଲେ। ଦୟାକରି ସେଇଟା ମୁଁ ଭାବୁନି ତାଙ୍କର ଏଥିରେ ବିସ୍ମୃତି ହେଇଛି, କିନ୍ତୁ ଏଇଟା ବୋଧେ ସମସ୍ତେ ତାଙ୍କର କହୁଛନ୍ତି ବୋଲି ସେ କହିଦେଇଛନ୍ତି।
ବିଜେପି ଓ ସଂଘକୁ ଘେରିଲା କଂଗ୍ରେସ। ସମ୍ବିଧାନ ବିପଦରେ ଥିବା କହିଲେ କାଡ଼ାମ। କଂଗ୍ରେସ ଭବନରେ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ। ଏ ଅବସରରେ ସମ୍ବିଧାନକୁ ନେଇ ବିଜେପି ଓ ଆରଏସ୍ଏସ୍କୁ ସେ ଟାର୍ଗେଟ କରିଛନ୍ତି। କହିଛନ୍ତି, ଯେଉଁମାନେ ପୂର୍ବରୁ ସମ୍ବିଧାନକୁ ମାନୁନଥିଲେ ଆଜି ମଧ୍ୟ ସମ୍ମାନ ଦେଉନାହାନ୍ତି। ଆରଏସ୍ଏସ୍ ମୁଖ୍ୟ କହୁଛନ୍ତି, ରାମ ମନ୍ଦିର ହେଲା ପରେ ଭାରତ ସ୍ୱାଧୀନ ହୋଇଛି, ଏବେ ସମ୍ବିଧାନ ବିପଦରେ ଅଛି। ସମସ୍ତେ ଏକଜୁଟ ହୋଇ ଲଢ଼େଇ କରିବା ପାଇଁ ରାମଚନ୍ଦ୍ର କାଡ଼ାମ ଅପିଲ କରିଛନ୍ତି।
ଯେଉଁମାନେ ସମ୍ବିଧାନ ପ୍ରତି ମାନୁନଥିଲେ, ଆଜି ମଧ୍ୟ ସମ୍ବିଧାନକୁ ସେ ମାନୁନାହାନ୍ତି। ବାବା ସାହେବ ଆମ୍ବେଦକର ପ୍ରତି ମଧ୍ୟ ଅସମ୍ମାନ କରୁଛନ୍ତି, ସମ୍ବିଧାନକୁ ମଧ୍ୟ ଅସମ୍ମାନ କରୁଛନ୍ତି। ଯେଉଁ ଶକ୍ତି ଗୁଡ଼ାକ ସମ୍ବିଧାନକୁ ଦୁର୍ବଳ କରିବା ଚାହୁଁଛନ୍ତି, ସେମାନଙ୍କୁ ଆମେ ସମସ୍ତେ ଏକ ହେଇକରି ତାକୁ ପ୍ରତିହତ କରିବା ପାଇଁ ଆମେ ଆଗେଇ ଆସୁ।
ସାଧାରଣତନ୍ତ୍ର ଦିବସରେ ବିକାଶ ପ୍ରସଙ୍ଗକୁ ନେଇ ନେତାଙ୍କର ବୟାନବାଜି ରାଜ୍ୟ ରାଜନୀତିକୁ ସରଗରମ କରିଛି। ଅନ୍ୟ ଦଳର ଦୋଷ ତ୍ରୁଟି ଦେଖାଇ ମାଇଲେଜ ନେବା ପାଇଁ ନେତା ଉଦ୍ୟମ କରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ମାନସ ସମୀର ଅଜୟଙ୍କ ସହିତ ନବକିଶୋର ସାହୁ, ଲୋକନାଥ ପାଣିଗ୍ରାହୀ ଓ ଦେବାଶିଷ ସାସମଲଙ୍କର ରିପୋର୍ଟ, କନକ ନ୍ୟୁଜ୍।